ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ଚାପ୍ଟର 6ରେ ଥିବା ଫ୍ରେଜଲ ଭର୍ବର ଆକ୍ଟିଭିଟି 8, ଆକ୍ଟିଭିଟି 9 ଏବଂ ଆକ୍ଟିଭିଟି 10ଟିକୁ କରିବା। ତାହେଲେ ଚାଲନ୍ତୁ ପିଲାମାନେ, ଆକ୍ଟିଭିଟି 8 ଆରମ୍ଭ କରିବା। ଦେଖିପାରୁଥିବେ, ଏଠି ଆକ୍ଟିଭିଟି 8ରେ କ'ଣ ଦେଇଛି ନା, choose the correct particle and complete the phrasal verbs in the sentence. ମାନେ ଚୁଜ୍ ଦ କରେକ୍ଟ ପାର୍ଟିକଲ, ଏଇ ଯେଉଁ ପାର୍ଟିକଲ ଗୁଡ଼ାକ ଅଛି ଦେଖିପାରୁଥିବେ ଏଇ ସାଇଡ୍ରେ, on, off, down, out, up, off, out, in, with, to, up, down, after, upon, ହେଲା, ଯାହା ବି ଅଛି ବ୍ରାକେଟରେ, ଏଗୁଡ଼ିକୁ ମଧ୍ୟରୁ ଦୁଇ ଦୁଇଟି ଯେଉଁ ଅଛି ଗୋଟେ ଆମେ ପସନ୍ଦ କରିକି ଏଠି ଲେଖିବା। And complete the phrasal verb, ଏବଂ ଫ୍ରେଜାଲ ଭର୍ବକୁ କମ୍ପ୍ଲିଟ୍ କରିବା। କେମିତି? ଏଠି ଯେଉଁ ଆମର ଭର୍ବ ଅଛି, ଭର୍ବ ସହିତ ଯେକୌଣସି ଗୋଟେ ପାର୍ଟିକାଲ ଏଠି ଯୋଗ କରିକି ବାକ୍ୟଟିଏ ତିଆରି କରିବା। ତାହେଲେ ଚାଲନ୍ତୁ, ମୁଁ ଏଠାରେ ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 1 ନମ୍ବରଟିରେ ଦେଖନ୍ତୁ, "Please turn dash the radio" ଏଠି ଅଛି ନା ପିଲାମାନେ। ଏଠି ଯଦି ଆମେ ଟର୍ନକୁ ଅନ୍ ସହିତ ଯୋଡ଼ିକି ଏଠି ଅନ୍ ମୁଁ ଲେଖିଦେବି, ତାହେଲେ କ'ଣ ହେବ ନା, ଟର୍ନ ଅନ୍ ଅର୍ଥ ଚାଲୁ କରିବା। ଯଦି ମୁଁ ଟର୍ନ ସହିତ ଅଫ୍ କୁ ଏଠି ଲେଖିଦେବି ଟର୍ନ ଅଫ୍ କରି, ତାହେଲେ କ'ଣ ହବ? ଟର୍ନ ଅଫ୍ ର ଅର୍ଥ ହେଇଯିବ ଆସିବା। ହେଲା, ଦେଖନ୍ତୁ କେଉଁ ଅର୍ଥ ଏଠି ସୂଚଉଛି ଆମକୁ। "Please turn dash the radio", ତ ପ୍ଲିଜ ଟର୍ନ ଅନ୍ ହେବ ନା, "Please turn on the radio", ତାର ଅର୍ଥ ହେଉଛି ଦୟାକରି ରେଡିଓକୁ ଚାଲୁ କରନ୍ତୁ ବା ଦୟାକରି ରେଡିଓକୁ ଚାଲୁ କରି ଦିଅ। ହେଲା, ଆଉ ଏମିତି ତ ହେବନି, ଦୟାକରି ରେଡିଓକୁ ଆସିବାକୁ ଦିଅ ହେବନି, ଟର୍ନ ଅଫ୍ ହେବ କି ନାହିଁ। ଏଇଥିପାଇଁ ଆମେ ଏଠି ଟର୍ନ ଜାଗାରେ ଲେଖିଦେବା କ'ଣ ନା ଅନ୍ ଲେଖିଦେବା। ତାପରେ 2, "Cholera broke dash everywhere down ଆଉ ଆଉଟ୍" ଅଛି ପିଲାମାନେ। କଲେରା ବ୍ରକ୍, ବ୍ରକ୍ରେ ଯଦି ଆମେ ଆଉଟ୍ ଲଗେଇବା କ'ଣ ହବ ଆଉ ଡାଉନ୍ ଲଗେଇଲେ କ'ଣ ହେବ? ବ୍ରେକ୍ ଡାଉନ୍, ବ୍ରେକ୍ ଡାଉନ୍ର ଅର୍ଥ ଭାଙ୍ଗି ପଡ଼ିବା ହେଲା। ବ୍ରକ୍ ଆଉଟ୍ର ଅର୍ଥ ବ୍ୟାପିବା, ମାନେ ଚାରିଆଡ଼େ ମାଳିବା, ହେଲା, ବ୍ୟାପିବା। ତ କଲେରା କ'ଣ ବ୍ରକ୍ ଆଉଟ୍ ହବ, ମାନେ ବ୍ୟାପିଗଲା। ଏଭ୍ରିୱେର୍ ଏଠି ଅଛି, ଦେଖିପାରୁଥିବେ, ଆମେ ବାକ୍ୟଟି ପଢ଼ିକି ଜାଣିପାରୁଥିବା, କଲେରା ବ୍ରେକ୍ ଆଉଟ୍ ଏଭ୍ରିୱେର୍, ଚାରିଆଡ଼େ କ'ଣ ବ୍ୟାପିବାରେ ଲାଗିଲା। ତ ବ୍ରକ୍ ପାଖରେ ମୁଁ ଏଠି ଲେଖିଦେବି ଆଉଟ୍। ତାପରେ 3 number, "The meeting came dash very successfully." Meeting came, ଏଠି କେମ୍ ଅଛି। କେମ୍ର ଯଦି ଆମେ ଅଫ୍ ଲଗେଇଦେବେ କ'ଣ ହବ? କେମ୍ ଅଫ୍ ର ଅର୍ଥ କୌଣସି କାମ ସଫଳତାର ସହିତ ହେବା। କେମ୍ ଅଫ୍ ର ଅର୍ଥ ମାନେ "The meeting came off very successfully", ଏଠି ଅଛି ସଫଳତାର ସହ ହେବା ପାଇଁ ବୋଲି ଭେରି ସକ୍ସେସଫୁଲି, ଆଉ କେମ୍ ଅଫ୍ ର ଅର୍ଥ ବି ଆମର ସଫଳତା ସହ ହେବା କିଛି ବି କାମ। ଯେହେତୁ ଆମେ ବାକ୍ୟଟିଏ ପଢ଼ିବା ଦ୍ୱାରା ଜାଣିପାରୁଛୁ ଯେ ଏଇ ସଭାଟି ସଫଳତାର ସହ ହେଲା ବୋଲି, ସେଇଥିପାଇଁ ଆମେ କେମ୍ ଜାଗାରେ ଅଫ୍ ଏଇଠି ଲଗେଇଦେବେ। ହେଲା, ଅଫ୍ ପାର୍ଟିକଲଟିଏ ଲେଖିଦେଲେ ଆମର କ'ଣ ହବ ନା ଫ୍ରେଜାଲ ଭର୍ବଟିଏ ହବ କେମ୍ ଅଫ୍। 4 number, "I do not give dash to anybody's pressure." ଏଠି ଦେଖିପାରୁଥିବେ ଗିଭ୍ ଦେଇଛି ଭର୍ବ, ତାପରେ ଶେଷରେ ପାର୍ଟିକଲ ଦିଟା ଦେଇଛି, ଆଉଟ୍ ଏବଂ ଇନ୍ ଦେଇଛି ନା। ତ ଗିଭ୍ରେ ଯଦି ଆମେ ଆଉଟ୍ ଲଗେଇବା କ'ଣ ହବ? ଗିଭ୍ ଆଉଟ୍ ଅର୍ଥ ଘୋଷଣା କରିବା। ଯଦି ଆମେ ଗିଭ୍ ଭର୍ବରେ ପାର୍ଟିକଲ ଇନ୍ ଯୋଗ କରି ଲେଖିବା ଗିଭ୍ ଇନ୍, ତାର ଅର୍ଥ ହେଇଯିବ ଆତ୍ମସମର୍ପଣ କରିବା। ତାହେଲେ ଚାଲନ୍ତୁ ଏ ବାକ୍ୟଟିର ଅର୍ଥ ପଢ଼ିବା। "I do not give dash to anybody's pressure", ଆର ଅର୍ଥ ହେଇଯିବ ମୁଁ କାହାରି ପ୍ରେସରରେ ଆତ୍ମସମର୍ପଣ କରୁନାହିଁ, ମୁଁ କାହାରି ଚାପରେ ଆତ୍ମସମର୍ପଣ କରୁନାହିଁ। ତ ଆତ୍ମସମର୍ପଣ ଯେହେତୁ ଆମକୁ ଦେଖାଉଛି, ତ ଏଠି ଗିଭ୍ ଜାଗାରେ ଆମେ ଲେଖିଦେବା ଇନ୍ ପାର୍ଟିକଲଟିଏ ଜଏନ୍ କରିକି ଗିଭ୍ ଇନ୍ ହେଇଯିବ ଏ ଜାଗାରେ।
ତାପରେ 5 ନମ୍ବର ଦେଖନ୍ତୁ, I agree dash you on this point. I agree, ଏଗ୍ରିରେ ଭର୍ବରେ particle ଦୁଇଟି ଜଏଣ୍ଟ କଲେ, ଦେଖନ୍ତୁ, ଯଦି ଗୋଟେକୁ ଲଗେଇବା ଏଗ୍ରି ୱିଥ୍, ସେଟା ହେଇଯିବ କାହା ସହିତ ରାଜି ହେବା। ଯଦି ଏଗ୍ରି ସହିତ ଆମେ ଟୁ ଲଗେଇବା ଏଠି, ଏଗ୍ରି ଟୁ, ଏହାର ଅର୍ଥ ହେଇଯିବ କୌଣସି ବିଷୟ ଉପରେ ଆମେ ରାଜି ହେବା। ହେଲା ତ? ଆମେ ଏଠି ପ୍ରଥମେ ପଢିକି ଦେଖିବା, I agree dash you on this point. ଏହାର ଅର୍ଥ ମୁଁ ଏହି ପଏଣ୍ଟକୁ ନେଇ ତୁମ ସହିତ ରାଜି ହେଲି। ଯେହେତୁ ରାଜି ହେଲି ବୋଲି ସେନ୍ସ ଆସୁଛି ଏଠାରେ, ତ ରାଜି ହେବାର ସେନ୍ସ କ'ଣ ହବ ନା ଆସିଲେ ତାର ଇଂରେଜୀରେ ଲେଖିବା ଆମେ ଫ୍ରେଜାଲ ଭର୍ବଟିଏ ଏଗ୍ରି ଆଉ ୱିଥ୍ ହବ। ଯେହେତୁ ଏଗ୍ରି ୱିଥ୍ ହେଉଛି ରାଜି ହେବା, ତ ମୁଁ ଏଠି ଏଗ୍ରି ଜାଗାରେ ଲେଖିଦେଲି ୱିଥ୍। ତାପରେ 6 number, They have closed dash their old business. ଏଠି କ୍ଲୋଜଡ ଭର୍ବ ଅଛି ଏବଂ ତାପରେ ଶେଷରେ ଅଛି ଅପ୍ ଏବଂ ଡାଉନ୍ ପାର୍ଟିକେଲ। ଦେଖନ୍ତୁ, କ୍ଲୋଜଡ ଭର୍ବରେ ଯଦି ଆମେ ଡାଉନ୍ ଲଗେଇବା, କ୍ଲୋଜ ଡାଉନ୍, ତାହେଲେ ଆର ଅର୍ଥ ହେଇଯିବ ବନ୍ଦ କରିଦେବା। ହେଲା ତ? They have closed down their old business ଏଇଭଳି ହେବ। କାହିଁକି ଏଭଳି ହେବ ନା ଆର ଅର୍ଥ ଦେଖିବା, ଆର ଅର୍ଥ ସମ୍ପୂର୍ଣ୍ଣ ରୂପେ ଦେଉଛୁ କି ନାହିଁ। ଦେ have closed, ଯଦି ମୁଁ ଏଠି କ୍ଲୋଜଡ ଜାଗାରେ ଡାଉନ୍ ଲେଖିଦେବି, ଦେଖନ୍ତୁ, DOWN, closed down their old ବିଜନେସର ଅର୍ଥ ହେଇଯିବ ସେମାନେ ତାଙ୍କର ପୁରୁଣା ବେପାରକୁ ବନ୍ଦ କରିଦେଇଛନ୍ତି। ବୁଝିଲା ଆର ଅର୍ଥ? ତାପରେ 7 number, I look dash him as my own father. ଏଠି ଅଛି ଆମର ଲୁକ୍ ଭର୍ବ, ତାପରେ ଶେଷରେ ଦୁଇଟି ପାର୍ଟିକଲ ଅଛି, ଗୋଟେ ଆଫ୍ଟର ଆଉ ଗୋଟେ ହେଉଛି ଅପନ୍। ଯଦି ଆମେ ଲୁକ୍ ଭର୍ବ ସହିତ ଅପନ୍ ଲଗେଇକି ଦେଖିବା, ତ ନିର୍ଦ୍ଦିଷ୍ଟ କରି ଅନ୍ୟକୁ ବିଚାର କରିବା, ଏଇ ଅର୍ଥରେ ବୁଝାଯିବ ଲୁକ୍ ଅପନ୍। ଆର ଅର୍ଥ କ'ଣ ହେଇଯିବ ପିଲାମାନେ? ମୁଁ I look upon, ଯଦି ଏଠି ମୁଁ ଅପନ୍ ଲେଖିଦେବି, ଦେଖନ୍ତୁ କେମିତି ସମ୍ପୂର୍ଣ୍ଣ ଅର୍ଥଟିଏ ଦେଉଛି। I look upon him as my own father. ମୁଁ ତାଙ୍କୁ ମୋ ବାପା ପରି ବିଚାର କରୁଛି। ହେଲା, ସେଇଥିପାଇଁ ଆମେ ଏଠି ଅପନ୍ଟିଏ ଲଗେଇଦେଲେ। ତାପରେ 8 ନମ୍ବର, 8 ନମ୍ବରରେ ଦେଇଛି, Every month I lay dash a few rupee for my child's education. ଏଠି ଲେ ଦେଇଛି, ଶେଷରେ ଦୁଇଟି ପାର୍ଟିକଲ ବାଇ ଏବଂ ଡାଉନ୍ ଦେଇଛି। ଆର ଅର୍ଥ କ'ଣ ହେଇଯିବ ଓଡ଼ିଆରେ ନା ପ୍ରତ୍ୟେକ ମାସ ମୁଁ ମୋ ପିଲାମାନଙ୍କ ପାଇଁ କିଛି ଟଙ୍କା ସଞ୍ଚୟ କରେ। ବୁଝିଲା ତ? ଲେ ଅଛି, ଲେରେ କ'ଣ ହବ ପିଲାମାନେ? ଲେରେ ଯଦି ଆମେ ବାଇକି ଲଗେଇଦବା, ଏହାର ଅର୍ଥ ଆମର ସଞ୍ଚୟ କରିବା ଯେହେତୁ ଦେଉଛି, ତ ମୁଁ ଆଉ ଲେ ଡାଉନ୍ ବିଷୟରେ ବି ନ ଭାବିକି ସିଧାସଳଖ ଲେ ବାଇ ଲେଖିପାରିବି। ଯଦି ଗୋଟେ ପାର୍ଟିକେଲ ବିଷୟରେ ଆମକୁ ଜଣା ପଡ଼ିଗଲା, ତାହେଲେ ଅନ୍ୟ ପାର୍ଟିକେଲକୁ ଜଏଣ୍ଟ କରିକି ଫ୍ରେଜାଲ ଭର୍ବ କରିବାର କୌଣସି ଆବଶ୍ୟକ ବି ନାହିଁ। ତାପରେ 9 ନମ୍ବର ଦେଖିବେ, I could not make dash what he was saying. ଆର ଅର୍ଥ ଯାହା ସେ କହୁଥିଲା ମୁଁ ବୁଝିପାରିଲି ନାହିଁ। ହେଲା ତ? ଭର୍ବ ଅଛି ଆମର ମେକ୍, ତାପରେ ପାର୍ଟିକଲ ଦୁଇଟି ଅପ୍ ଏବଂ ଆଉଟ୍ ଅଛି। ତ ଆମେ ମେକ୍ରେ ଯଦି ଅପ୍ ର ୟୁଜ୍ କରିବା, ମେକଅପ୍ ହେଇଯିବ ଏବଂ ମେକ୍ରେ ଯଦି ଆଉଟ୍ ୟୁଜ୍ କରିବା, ବୁଝିବା ହେଇଯିବ। ଆର ଏଇ ଯୋଉ ସେଣ୍ଟେନ୍ସ ଅଛି, ବର୍ତ୍ତମାନ ଆମେ ୟାକୁ ଓଡ଼ିଆରେ କହିବା, କ'ଣ ହବ? I could not make dash what he was saying ର ଅର୍ଥ ହେଇଯିବ ଯାହା ସେ କହୁଥିଲା ମୁଁ ବୁଝିପାରିଲି ନାହିଁ, ଏମିତି ଅର୍ଥ ପ୍ରଦାନ କରୁଛି। ଯେହେତୁ ଏହିଭଳି ଅର୍ଥ ପ୍ରଦାନ କରୁଛି, ତ ମୁଁ ଏଠି ମେକ୍ ଜାଗାରେ ଆଉଟ୍ ଲେଖିବି। କାହିଁକି? ମେକ୍ ଆଉଟ୍ର ଅର୍ଥ ବୁଝିବା ହେଇଯିବ। ଏଥିପାଇଁ ମୁଁ ମେକ୍ ଜାଗାରେ ଆଉଟ୍ ଲଗେଇଦେଲି, ମେକ୍ ଆଉଟ୍। ବୁଝିଲା? ଏଠି OUT, out ହେଇଛି। ତାପରେ 10 number, The police put dash the violence. Police ଏହି ବିଦ୍ରୋହକୁ ଦମନ କଲା। ତ ବିଦ୍ରୋହକୁ ଦମନ କରିବାର ଇଂରେଜୀରେ ଗୋଟେ ଫ୍ରେଜାଲ ଭର୍ବ ଅଛି, ଯାହାକୁ କି ଆମେ ପୁଟ୍ ଡାଉନ୍ କୁହାଯାଉଛି, ପୁଟ୍ ଡାଉନ୍ କହୁ। ଯେହେତୁ ପୁଟ୍ ଡାଉନ୍ କହୁ ଆମେ ବିଦ୍ରୋହ ଦମନ କରିବାକୁ, ଏଠି ବି ଆମର ଡାଉନ୍ ଅଛି, ତ ଏଠି ଆମେ ଡାଉନ୍ ଟିଏ ଆମେ ଲଗେଇଦେବା, DON ହେଲା। ତାପରେ ନେକ୍ସଟ ଯିବା, ଦେଖିବା। ନେକ୍ସଟ ଆମର 11 ନମ୍ବର ଅଛି। 11ରେ କ'ଣ ଦେଇଛି ପିଲେ? Nobody was at the airport to see him. ଦେଖନ୍ତୁ, ଏଠି ଆଉଟ୍ ଏବଂ ଅଫ୍ ଅଛି। ଆର ଅର୍ଥ କ'ଣ? ଆର ଅର୍ଥ ହେଇଯିବ ବିମାନ ବନ୍ଦରରେ କେହି ବି ତାକୁ ବିଦାୟ ଦେବାକୁ ନଥିଲେ। ହେଲା ତ, ବିଦାୟ ଦେବାକୁ ନଥିଲେ ମାନେ ବିଦାୟ ଦେବାର ଇଂରେଜୀରେ ଆମର ଫ୍ରେଜେଲ ଭର୍ବ ଗୋଟେ ଅଛି, ସି ସହିତ ଅଫ୍ ର ଯୋଗ। ଯେହେତୁ ଏଠି ଆମର ମଝିରେ ହିମ୍ ଆସିଯାଇଛି, ହେଲା ତ ସେଥିରେ କିଛି ଆମର ଫରକ ପଡ଼ିବନି। ସେ ଜାଗାରେ ଆମେ ଏଠି ଅଫ୍ ଲଗେଇଦେବା, ସି ଅଫ୍। ହେଲା ପିଲାମାନେ? Nobody was at the airport to see him off. 12 number, Why did he turn dash your request? କାହିଁକି ସେ ତୁମ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ? ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ମାନେ ଇଂରେଜୀରେ ଅର୍ଥ ଆସିଯିବ ନା ଟର୍ନ ଡାଉନ୍। ବୁଝିଲା? କ'ଣ ହବ ନା ଟର୍ନ ଡାଉନ୍। ତାପରେ 13 ନମ୍ବରକୁ ଗଲେ, 13 ନମ୍ବର ଦେଖନ୍ତୁ, A nuclear war cannot be ruled dash in the future. ତ ଆର ଯଦି ଆମେ ଅର୍ଥ ରୂପରେ ୟାକୁ ଗୋଟେ ଭଲ ଅର୍ଥରେ ପଢିବା, ଦେଖିବା କ'ଣ ଅଛି। ନ୍ୟୁକ୍ଲିୟର ଯୁଦ୍ଧକୁ ଭବିଷ୍ୟତରେ ଅସ୍ୱୀକାର କରାଯାଇପାରିବ ନାହିଁ। ଯେହେତୁ ଅସ୍ୱୀକାର କରାଯାଇପାରିବ ନାହିଁ ସେନ୍ସରେ ଆମର ଏଇ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି, ତ ରୁଲ୍ଡ ଜାଗାରେ ଆମେ ଆଉଟକୁ ଲଗେଇ ଲେଖିପାରିବା, ରୁଲ୍ଡ ଆଉଟ୍। ହେଲା। ତାପରେ 14 ନମ୍ବର ଦେଖନ୍ତୁ, The thief made dash with a large amount of money. ଚୋରଟି ପ୍ରଚୁର ଟଙ୍କା ସହିତ ଚାଲିଗଲା। ହେଲା, ଲାର୍ଜ ଆମାଉଣ୍ଟ ଅଫ ମନି। ଏଠି ଆମର ମେଡ୍ ଅଛି। ମେଡ୍ରେ ଯଦି ଆମର ଅଫ୍ ଲଗେଇବା, ତାହେଲେ ମେଡ୍ ଅଫ୍ ଫ୍ରେଜାଲ ଭର୍ବର ଓଡ଼ିଆରେ ଅର୍ଥ ହେଇଯିବ କ'ଣ ପିଲେ ନା ନେଇକି ପଳେଇଯିବା ବା ନେଇ ଚାଲିଯିବା, ଫେରାର ହେଇଯିବା। ଯେହେତୁ ଏମିତି ଆମର ଅର୍ଥଟିଏ ଦେଉଛି, ତ ମେଡ୍ ଜାଗାରେ ଆମେ ଅଫ୍ ହିଁ ଲଗେଇବା ପାଇଁ ଉଚିତ ମନେ କରିବା। 15 number, The old man passed dash in his sleep. ବୁଢ଼ା ଲୋକଟି ଶୋଇଥିବା ଅବସ୍ଥାରେ ଚାଲିଗଲା। ହେଲା, ପାସ୍ଡ, ପାଷ୍ଟ ଟେନ୍ସରେ ଚାଲିଗଲା ଲେଖିବା। ଯେହେତୁ ପାସ୍ଡ ଏୱେର ଆମର ଅର୍ଥ ହେଇଯିବ ଚାଲିଯିବା ବା ମରିଯିବା ଏମିତି, ତ ପାସ୍ଡ ଏୱେ ହେଲା, ତ ଆମେ ଏଠି ପାସ୍ଡ ଏୱେକୁ ହିଁ ୟୁଜ୍ କରିବା। ହେଲା ପିଲାମାନେ, ବର୍ତ୍ତମାନ ମୁଁ ଯିବି ଆକ୍ଟିଭିଟି 9। ଦେଖନ୍ତୁ, ଆକ୍ଟିଭିଟି 9ରେ କ'ଣ ଦେଇଛି? Replace the word ବା words in italic with their corresponding phrasal verb, choosing from the list given. ମାନେ ଏଇ ଯୋଉ ଇଟାଲିକ ୱାର୍ଡ ଯାହା ବି ତଳେ ଦେଇଥିବ, ଆମେ ଦେଖିନେ ଦେଖିବା, ସେ ଇଟାଲିକ ୱାର୍ଡକୁ କରେସ୍ପଣ୍ଡିଂ ଫ୍ରେଜାଲ ଭର୍ବରେ ଆମେ ଚେଞ୍ଜ କରିବା। ଚାଲନ୍ତୁ, କେମିତି ଅଛି ଦେଖିଦେବା। ଦେଖନ୍ତୁ, ଏଠି ଅଛି ଆମର ଇଟାଲିକ ୱାର୍ଡ ଗୁଡାକ, ଯାହାକି ବ୍ଲାକ୍ ଲେଟରରେ ଲେଖା ହେଇଛି: published, stop working, continue, help, overcome, withdrew, failed, ତାପରେ failed to keep, stopped having, improving. ଏସବୁକୁ ଆମେ କେମିତି ବଦଳେଇ ଲେଖିବା, ଚାଲନ୍ତୁ ଦେଖିବା। ତାର ଅର୍ଥ କ'ଣ ବୁଝିପାରିଲେ ପିଲାମାନେ? ବାକ୍ୟରେ ଯେଉଁ ଦିଆଯାଇଥିବା ଇଟାଲିକ ୱାର୍ଡ ଅଛି, ତା ଜାଗାରେ ଆମେ ଫ୍ରେଜାଲ ଭର୍ବକୁ ସ୍ଥାନାନ୍ତରିତ କରିକି ଲେଖିବା। ଯେଉଁ ଫ୍ରେଜାଲ ଭର୍ବ ଗୁଡାକ ଏ ଉପରେ ଦେଇଛି, ଯେମିତି ଅଛି ଆମର get over, pack up, look up, brought out, keep on, do away with, ତାପରେ drop out, stand by, go back on, fell through। ହେଲା ତ, ସେ ବ୍ଲାକ୍ ଲେଟର ଜାଗାରେ ଏଇଗୁଡାକ ଆମେ ଲେଖିବା। ତାହେଲେ ଚାଲନ୍ତୁ, କେମିତି କ'ଣ ଲେଖା ହବ ଦେଖିଦେବା। 1 ନମ୍ବର ଦେଖନ୍ତୁ, He has published a new book. ସେ ଗୋଟିଏ ନୂଆ ବହି ପ୍ରକାଶ କରିଛି। ପିଲାମାନେ, ଏସବୁ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଏସବୁର ଅର୍ଥ ମୁଁ କହିବା ପାଇଁ ଉଚିତ ମନେ କରିବି। ହେଲା, କ'ଣ ଅଛି? Gate over. ପ୍ରଥମେ ଆମର ଗେଟ୍ ଓଭର ଦିଆହେଇଛି। ଗେଟ୍ ଓଭରର ଅର୍ଥ ଲେଖିଦିଅନ୍ତୁ ନା ଦୂର କରିବା। ତାପରେ ଅଛି ଆମର ପେକଅପ୍। ପେକଅପ୍ର ଅର୍ଥ କାର୍ଯ୍ୟଟିକୁ ବନ୍ଦ କରିଦେବା। ତାପରେ ଅଛି ଲୁକ୍ ଅପ୍। ଲୁକ୍ ଅପ୍ର ଅର୍ଥ ହେଇଯିବ ଡିକ୍ସନାରୀରେ କିଛି ୱାର୍ଡକୁ ଖୋଜିବା। ହେଲା, ସେଇ ଅର୍ଥରେ ଆମେ ୟୁଜ୍ କରିପାରିବା କିମ୍ବା ପରିସ୍ଥିତିର ଧୀରେ ଧୀରେ ସୁଧାର ହେବା, ସେଇ ଅର୍ଥରେ ବି। ତାପରେ ବ୍ରଟ୍ ଆଉଟ୍। ବ୍ରଟ୍ ଆଉଟ୍ର ଅର୍ଥ ପ୍ରକାଶ କରିବା। ତାପରେ କିପ୍ ଅନ୍। କିପ୍ ଅନ୍ର ଅର୍ଥ ହେଇଯିବ ଆମର ଜାରି ରଖିବା। Do away with. Do away with ହେଇଯିବ କ'ଣ? ଦୂରେଇ ଯିବା। ଡ୍ରପ୍ ଆଉଟ୍। ଡ୍ରପ୍ ଆଉଟ୍ ହେଇଯିବ କ'ଣ ନା ବାହାରି ଯିବା। ଷ୍ଟାଣ୍ଡ ବାଇ। ଷ୍ଟାଣ୍ଡ ବାଇର ଅର୍ଥ ହେବ କ'ଣ ପିଲେ? ଅନ୍ୟକୁ ସାହାଯ୍ୟ କରିବା। Go back on. Go back ଅନ୍ର ଅର୍ଥ ଓହରି ଯିବା କୌଣସି କାର୍ଯ୍ୟରୁ। ତାପରେ ଫେଲ୍ ଥ୍ରୋ, ଏହାର ଅର୍ଥ ହେଇଯିବ ଅସଫଳ ହେବା। ହେଲା, ପ୍ରଥମେ ଏସବୁ ଆପଣ ଖାତାରେ ନୋଟ୍ କରିଦିଅନ୍ତୁ, ତାପରେ ଜଣାପଡ଼ିବ କୋଉଠି କ'ଣ ୟୁଜ୍ ହେଉଛି। ଦେଖନ୍ତୁ, ଏଠି ଆମର ଦେଇଛି "He has published a new book." ତା ଅର୍ଥ ସେ ଗୋଟେ ନୂଆ ବହି ପ୍ରକାଶ କରିଛି। ହେଲା, ଯେହେତୁ ସେ ଗୋଟେ ନୂଆ ବହି ପ୍ରକାଶ କରିଛି, ଏଭଳି ସେନ୍ସ ଅଛି, ତ ପବ୍ଲିଶଡ ଜାଗାରେ ଆମେ ବ୍ରଟ୍ ଆଉଟକୁ ଲେଖିପାରିବା। ଏ ପବ୍ଲିଶଡ ଜାଗାରେ କ'ଣ ପାଇଁ ନା ବ୍ରଟ୍ ଆଉଟର ଅର୍ଥ ହେଇଯିବ ପ୍ରକାଶ କରିବା, ତ ପବ୍ଲିଶର ଅର୍ଥ ହେଉଛି ପ୍ରକାଶ କରିବା। ଯେହେତୁ ଦୁଇଟା ଯାକ ସେମ୍ ଅଛି, ସେଇଥିପାଇଁ ଆପଣମାନେ ଏଠି କ'ଣ ଲେଖିବେ ନା ଏଠି ମୁଁ ସାଇଡରେ ଲେଖିଦଉଛି, ହି ହ୍ୟାଜ ପବ୍ଲିଶଡ ଜାଗାରେ "He has brought out a new book." ହେଲା ଏଭଳି। ତାପରେ 2 number, "We are tired, we must stop working now." ଆର ଅର୍ଥ କ'ଣ? ଆମେ କ୍ଳାନ୍ତ ଅଛୁ, ଆମକୁ ବର୍ତ୍ତମାନ କାମ ବନ୍ଦ କରିବାକୁ ହେବ। ତ କାମ ବନ୍ଦ କରିବା ଅଛି ଆମର ଷ୍ଟପ୍ ୱାର୍କିଂ। ଷ୍ଟପ୍ ୱାର୍କିଂ ତାର ଅର୍ଥ କ'ଣ ଇଂରାଜୀରେ? ଯଦି ଆମେ ଷ୍ଟପ୍ ୱାର୍କିଂ ମାନେ କାମ ବନ୍ଦ କରିବା। ଏ କାମ ବନ୍ଦ କରିବାକୁ ଇଂରାଜୀରେ ଗୋଟେ ଫ୍ରେଜାଲ ଭର୍ବ ଅଛି, ଯାହାର ଅର୍ଥ ନା ପେକଅପ୍। ଯେହେତୁ ଷ୍ଟପ୍ ୱାର୍କିଂ ର ସମାନ ଅର୍ଥ ପେକଅପ୍ ହେଉଛି, ତ ଆମେ ଷ୍ଟପ୍ ୱାର୍କିଂ ଜାଗାରେ ପେକଅପ୍ କୁ ଲେଖିପାରିବା। ତ ବାକ୍ୟଟି କ'ଣ ହେବ? We are tired, we must pack up now. 3 number, "You can continue working if you like." ଯଦି ତୁମେ ଚାହଁ ଏହି କାମକୁ ଜାରି ରଖିପାରିବ। କଣ୍ଟିନ୍ୟୁ ମାନେ କିପ୍ ଅନ୍, ଜାରି ରଖିବା। ହେଲା, ତ ଆମର ଯେହେତୁ କଣ୍ଟିନ୍ୟୁର ସମାନ ଅର୍ଥ କିପ୍ ଅନ୍ ଫ୍ରେଜାଲ ଭର୍ବଟିଏ ଅଛି, ତ ସେଇଥିପାଇଁ ଆମେ କଣ୍ଟିନ୍ୟୁ ଜାଗାରେ କିପ୍ ଅନ୍କୁ ଲେଖି ବା ନୂଆ କରି ବାକ୍ୟଟି ଲେଖିପାରିବା। କେମିତି ନା "You can keep on working if you like." 4 ନମ୍ବରଟି ଲେଖା ଅଛି, "Will you help me during my bad days?" ମୋର ଖରାପ ପରିସ୍ଥିତି ସମୟରେ ତୁମେ ମୋତେ ସାହାଯ୍ୟ କରିବ କି? ହେଲ୍ପ, ହେଲ୍ପ ଯୋଉ ଏଠି ଶବ୍ଦ ଅଛି ପିଲାମାନେ, ଏହାର ସମାନ ଫ୍ରେଜାଲ ଭର୍ବ ଅର୍ଥଟି ହେଉଛି ଷ୍ଟାଣ୍ଡ ବାଇ, ଯାହାର ଅର୍ଥ ବି ସାହାଯ୍ୟ କରିବାକୁ ବୁଝାଉଛି। ତ ଆମେ ଏଠି ଲେଖିପାରିବା, will you କ'ଣ stand by me during my bad days, ଏଇଭଳି। 5 number, "He has not been able to overcome his fear." ଏଠି ଆମର ଓଭରକମ୍ ଅଛି ଇଟାଲିକ ୱାର୍ଡଟିଏ, ଆର ସମାନ ଫ୍ରେଜାଲ ଭର୍ବଟି ଅଛି ଆମର ଗେଟ୍ ଓଭର। ହେଲା, ତ ସେ ତା ଭୟକୁ ଦୂର କରିବାରେ ସକ୍ଷମ ହୋଇନାହିଁ। ତ ଓଭରକମ୍ ଜାଗାରେ ଲେଖିଦେବା ଆମେ ଗେଟ୍ ଓଭର ବୋଲି, ଯାହାର ଗେଟ୍ ଓଭରର ଅର୍ଥ ହେଇଯିବ କ'ଣ ନା ଦୂର କରିବା। ଓଭରକମ୍ ଅର୍ଥ ବି ଆମର ଦୂର କରିବା। ତ he has not been able to get over his fears. 6 number, "We withdrew from the match after a quarrel." ଝଗଡ଼ା ପରେ ମ୍ୟାଚରୁ ଆମେ ବାହାରି ଗଲୁ। ୱିଡ୍ରୁର ଅର୍ଥ ଡ୍ରପ୍ ଆଉଟ୍ ହେଇଯିବ, ବାହାରି ଯିବା କୌଣସି। ୱିଡ୍ରୁର ସମାନ ଅର୍ଥ କ'ଣ ହେଇଯିବ ନା ଡ୍ରପ୍ ଆଉଟ୍ ହେଇଯିବ। ଯେହେତୁ ୱିଡ୍ରୁର ସମାନ ଫ୍ରେଜାଲ ଭର୍ବଟି ଆମର ଡ୍ରପ୍ ଆଉଟ୍ ହେଉଛି, ସେଇଥିପାଇଁ ଆମେ ୱିଡ୍ରୁ ଜାଗାରେ ଡ୍ରପ୍ ଆଉଟ୍କୁ ଲେଖିପାରିବା, ସ୍ଥାନାନ୍ତର କରିଦେବା।
We drop out from the match after a quarrel. 7 number, The talk between India and Pakistan failed due to many disagreement. ବାରମ୍ବାର ଅବୁଝାମଣା ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ଅସଫଳ ହେଲା। ତ ଫେଲ୍ର ଅର୍ଥ ଯେହେତୁ ଅସଫଳ, ତ ଠିକ ସେମିତି ଫେଲ୍ ଜାଗାରେ ଗୋଟେ ଫ୍ରେଜାଲ ଭର୍ବ ଅଛି ଫେଲ୍ ଥ୍ରୋ, ତା ଅର୍ଥ ବି ଆମର ଅସଫଳ ହେଇଯିବ। ଯେହେତୁ ଏଠି ଫେଲ୍ଡ ଅଛି, ଫେଲ୍ ଆମର ପାଷ୍ଟ ଟେନ୍ସ ଅଛି, ସେଥିପାଇଁ ଫେଲ୍ ଥ୍ରୋ ଲେଖିଦେବା। ହେଲା ପିଲାମାନେ, ସେଟା ବି ସେକେଣ୍ଡ ଫର୍ମରେ ଲେଖିବା। ଆମର ବାକ୍ୟଟି କ'ଣ ହବ? The talk between India and Pakistan fell through due to many disagreement. 8 number, He promised to help me, but later he failed to keep his promise. ସେ ମୋତେ ସାହାଯ୍ୟ କରିବାକୁ ପ୍ରତିଜ୍ଞା କଲା, କିନ୍ତୁ ପରେ ସେ ପ୍ରତିଜ୍ଞା ରଖିବାରେ ଅସଫଳ ହେଲା ବା ପ୍ରତିଜ୍ଞାରୁ ଓହରିଗଲା। Failed to keep, failed to keep ର ଆର ସମାନ ଫ୍ରେଜାଲ ଭର୍ବ ଅର୍ଥଟି ହେଉଛି କ'ଣ? Went back on. ଯେହେତୁ ୱେଣ୍ଟ ବ୍ୟାକ୍ ଅନ୍ ହେଉଛି, ଏ ଜାଗାରେ ଆମେ ତାକୁ ଲେଖିବା କ'ଣ? He promised to help me, but later he went back on his promise. 9 number, India has stopped having the caste system. Bharat ତାର ଜାତି ପ୍ରଥା ସିଷ୍ଟମକୁ ବନ୍ଦ ରଖିଛି। ଷ୍ଟପେଡ ହ୍ୟାଭିଂ, ଷ୍ଟପେଡ ହ୍ୟାଭିଂ ଏହାର ସମାନ ଅର୍ଥ ଫ୍ରେଜାଲ ଭର୍ବଟି ହେଉଛି ଆମର ଡନ୍ ଏୱେ ୱିଥ୍। ଯେହେତୁ ଡନ୍ ଏୱେ ୱିଥ୍ ହେଉଛି, ତ ଆମେ ନୂଆ ବାକ୍ୟଟି ଲେଖିବା, India has done away with the caste system. 10 number, The situation is improving day by day. ପରିସ୍ଥିତି ଦିନକୁ ଦିନ ଇମ୍ପ୍ରୁଭିଂ ମାନେ ସୁଧାରି ଚାଲିଛି ବା ସୁଧୁରୁଛି। ଆର ଇଂରେଜୀରେ ଆମେ ନୂଆ ବାକ୍ୟଟି କେମିତି ଲେଖିବା ନା, Situation is looking up day by day. ହେଲା ପିଲେ, ଏଇଭଳି ଆପଣମାନେ ଲେଖିବେ। ତାପରେ ଯିବା ଆମେ ଆକ୍ଟିଭିଟି 10ଟିକୁ ଦେଖିବା। ଆକ୍ଟିଭିଟି 10ଟି ଦେଖନ୍ତୁ, Choosing the appropriate phrasal prepositional verb. ଦେଖନ୍ତୁ, ଏଠି କିଛି ଅଧିକା ଲେଖା ହେଇଛି। ଆଗରେ ତ ଆମେ ଫ୍ରେଜାଲ ଭର୍ବ ବିଷୟରେ ପଢୁଥିଲେ, କିନ୍ତୁ ଏଠି ଫ୍ରେଜାଲ ପ୍ରିପୋଜିସନାଲ ଭର୍ବ ବିଷୟରେ ଲେଖା ହେଇଛି। From the given list for each of the sentence below and complete the sentence. କ'ଣ ଦିଆହେଇଛି ପିଲେ ନା, ଉପଯୁକ୍ତ ଫ୍ରେଜାଲ ପ୍ରିପୋଜିସନ ଭର୍ବକୁ ପସନ୍ଦ କରି ଏଠି ଲେଖିବାକୁ କହିଛି ନା। ପିଲାମାନେ, ଆଗରୁ ତ ଆମେ କ'ଣ କରିଥିଲେ? ଆମେ ପଢିଥିଲେ କ'ଣ? ଫ୍ରେଜାଲ ଭର୍ବ ବିଷୟରେ। ଏ ପ୍ରିପୋଜିସନ ଏଠି ଆମେ ନୂଆ କରିକି ପଢୁଛୁ। ତ ଫ୍ରେଜାଲ ଭର୍ବଟିଏ କ'ଣ ହେଉଥିଲା ନା, ଭର୍ବ ସହିତ ଆଡଭର୍ବ କିମ୍ବା ଭର୍ବ ସହିତ ପ୍ରିପୋଜିସନ ମିଶିକରି ହେଉଥିଲା। କିନ୍ତୁ ଏଠାରେ ଆମକୁ ଫ୍ରେଜାଲ ଭର୍ବ ବିଷୟରେ ନ କହି ଫ୍ରେଜାଲ ପ୍ରିପୋଜିସନାଲ ଭର୍ବ ବିଷୟରେ କୁହାଯାଇଛି, ଯାହାକି ଭର୍ବ ସହିତ ଆଡଭର୍ବ ମିଶିଥିବ, ତା ସହିତ ଆମର ପ୍ରିପୋଜିସନ ବି ମିଶିଥିବ। ତ ଯେମିତିକି ଆମର ଏଠି ଅଛି ଦେଖନ୍ତୁ, ରନ୍ ଆଉଟ୍ ଅଫ୍ ଅଛି। ରନ୍ ଆଉଟ୍ ଅଫ୍, ଏହାର ଅର୍ଥ ମୁଁ କହିଦଉଛି, ଆପଣମାନେ ଲେଖିଦିଅନ୍ତୁ ଖାତାରେ। ଆର ଅର୍ଥ ହେଇଯିବ ଶେଷ ହେଇଯିବା। ହେଲା, ଦେଖନ୍ତୁ, ଭର୍ବ ସହିତ ଆମର କ'ଣ କ'ଣ ମିଶିଛି ନା, ଭର୍ବ ସହିତ ଆମର ଏଠି ଆଡଭର୍ବ ଅଛି ଆଉ ପ୍ରିପୋଜିସନ ବି ମିଶିଛି। ଠିକ ସେମିତି get on well with, get on well with ଆର ଅର୍ଥ ହେଇଯିବ ଭଲ ସମ୍ପର୍କ ରଖିବା। ତାପରେ come out with, come out with ର ଅର୍ଥ ହଠାତ୍ କରି କିଛି କହିଦେବା ବା ହଠାତ୍ କରି କିଛି ଆଶ୍ଚର୍ଯ୍ୟଜନକ ସମାଧାନଟିଏ ବାହାର କରିବା। ତାପରେ ଆସିବ ଆମର looking forward to. Looking forward to ମାନେ ଆଗକୁ କିଛି ଆଶା କରିବା। Put up with, put up with ମାନେ ସହିବା। Catch up, catch up with ମାନେ ସାଙ୍ଗରେ ମିଶିଯିବା। କମ୍ ଇନ୍ ଫର୍, ଏହାର ଅର୍ଥ ସମାଲୋଚନାର ଶିକାର ହେବା। ତ 1 ନମ୍ବର କ'ଣ ଦେଇଛି? When the whole class was worried how to solve the problem, Suresh. ଦେଖ ଏଠି, when the whole class was worried, ଯେତେବେଳେ ସମ୍ପୂର୍ଣ୍ଣ କ୍ଲାସ ବ୍ୟସ୍ତ ଥିଲେ, how to solve the problem, ସମସ୍ୟାର କିପରି ସମାଧାନ କରାଯିବ, Suresh dash a solution. Suresh କ'ଣ ତାର ସମାଧାନଟିଏ ବାହାର କରିଲା। ସମାଧାନଟିଏ ବାହାର କରିବା ମାନେ କେମିତି କ'ଣ ହବ? କମ୍ ଆଉଟ୍ ୱିଥ୍ ହବ, ଯାହାକି ମୁଁ ଆଗରୁ କହିଥିଲି। କେମ୍ ଆଉଟ୍ ୱିଥ୍ ମାନେ ହଠାତ୍ କିଛି ବାହାର କରିଦେବା, ମାନେ ଆଶ୍ଚର୍ଯ୍ୟଚକିତ କରିଲା ପରି ହେଲା। ତ ଏଠି ସୁରେଶ ଜାଗାରେ ଆମେ ବ୍ରାକେଟ ଭିତରେ କ'ଣ ଲେଖିବେ ପିଲାମାନେ ନା କମ୍ ଆଉଟ୍ ୱିଥ୍ ଏ ଜାଗାରେ ଲେଖା ହେଇଯିବ। ତାପରେ 2 number, We all are eagerly dash our sister's wedding. We all are eagerly, ଆମେ ସମସ୍ତେ ଉତ୍କଣ୍ଠାର ସହିତ ଆମ ଭଉଣୀର ବାହାଘର ପାଇଁ ଆଶା କରିଛୁ। ତ ଯେହେତୁ ଉତ୍କଣ୍ଠାର ସହିତ ଆଶା କରିଛୁ, ଆଗକୁ କିଛି ଆଶା କରିବାର କ'ଣ ଏଠି ଫ୍ରେଜାଲ ପ୍ରିପୋଜିସନାଲ ଭେର୍ବଟି ଅଛି ନା ଲୁକିଂ ଫରୱାର୍ଡ ଟୁ ହେଲା, ଏଇଟା ଆମର ଲାଗିବ। We all are eagerly looking forward to. ମୁଁ ଏଠି ଚିହ୍ନ କରିଦେଉଛି ଲୁକିଂ ଫରୱାର୍ଡ ଟୁ, ଏ ସମ୍ପୂର୍ଣ୍ଣ ଏଠି ଆମର ଆପଣମାନେ ୟୁଜ୍ କରିବେ ହେଲା। ତାପରେ 3 number, I dash a rude shock when my friend cheated me. ଯେତେବେଳେ ମୋ ସାଙ୍ଗ ମୋତେ ଠକିଲା, ମୁଁ ସମାଲୋଚନାର ଶିକାର ହେଲି। ତ ମୁଁ କ'ଣ କହିଥିଲି? ସମାଲୋଚନାର ଶିକାର ହେବା ଜାଗାରେ ଆମର କ'ଣ ଲାଗିବ କହିଥିଲି ପିଲାମାନେ ନା କେମ୍ ଇନ୍ ଫର୍ ହେଲା। ତ ଏଠାରେ ଦେଖନ୍ତୁ, COME come in for ଅଛି, କିନ୍ତୁ COME ନ ଲେଖିକି କେମ୍ ଇନ୍ ଫର୍ ଲେଖିବେ। କ'ଣ ପାଇଁ? I came in for a rude shock when my friends cheated me. Cheated ହେଉଛି ପାଷ୍ଟ ଟେନ୍ସରେ ଅଛି, ଭର୍ବର ଟୁ ଫର୍ମରେ, ସେଇଥିପାଇଁ କମ୍ରୁ ଆମେ ଏଠି କେମ୍ ଲେଖିଦେବେ। କ'ଣ ଲେଖିବେ ଏଠି? ଏ କରିକି ଲେଖିଦେବେ ହେଲା, CAME, came in for. ଧ୍ୟାନର ସହିତ ଦିଅନ୍ତୁ, ଏଠି CAME ଲେଖିବେ। 4 number, We have dash sugar, can you buy some? ଆପଣ କିଛି କିଣିପାରିବେ କି? କେତେବେଳେ ଆମେ କିଛି ଜିନିଷ କିଣିବା? ଯେତେବେଳେ ଆମ ପାଖରେ କିଛି ପରିମାଣରେ ଥିବ ହେଲା। ଆମର ଚିନି ଅଛି, ତୁମେ ମାନେ କେଉଁ ପ୍ରକାର ଚିନି ଅଛି? ମାନେ ଏଠାରେ ଯେହେତୁ କିଛି କିଣିବା ପାଇଁ କୁହାଯାଇଛି, ତେଣୁ ପ୍ରଥମ ବାକ୍ୟଟି ଆମର ଅଳ୍ପ ଚିନି ଅଛି ବୋଲି ଜଣା ପଡୁଛି ହେଲା। ତେଣୁ ବାକ୍ୟଟି ହେବ, ଆମର ଅଳ୍ପ ଚିନି ଅଛି, ତୁମେ କିଛି କିଣିପାରିବ କି? ଏଠାରେ ସରିଯିବାର ଫ୍ରେଜାଲ ପ୍ରିପୋଜିସନାଲ ଭେର୍ବ ହେଉଛି ରନ୍ ଆଉଟ୍ ଅଫ୍ ହେଲା, ମାନେ ଆମର ଚିନି ସରିଯାଇଛି, ରନ୍ ଆଉଟ୍ ଅଫ୍, ୟାକୁ ଆପଣମାନେ ଲେଖିବେ 4 ନମ୍ବରରେ। ତାପରେ 5 ନମ୍ବର କ'ଣ ଅଛି? We do not, ଏ ଭିତରେ ଲେଖିବେ ନା, we do not dash our new neighbour. ଆମେ ଆମର ନୂଆ ପଡ଼ୋଶୀ ସହିତ ଭଲ ସମ୍ପର୍କ ରଖୁନାହୁଁ। ଏଠାରେ ଭଲ ସମ୍ପର୍କ ରଖିବାର ଫ୍ରେଜାଲ ପ୍ରିପୋଜିସନାଲ ଭେର୍ବଟି ମୁଁ କ'ଣ କହିଛି ନା ଗେଟ୍ ଅନ୍ ୱେଲ୍ ୱିଥ୍। ଦେଖନ୍ତୁ, ଗେଟ୍ ଅନ୍ ୱେଲ୍ ୱିଥ୍ ହେଲା, ଆମର କୋଉଠି ରହିବ ଏଇଟା? 5 ନମ୍ବରରେ ଆପଣମାନେ ଲେଖିବେ। ଉତ୍ତରରେ କ'ଣ ହବ? We do not get on, ଏଠି ଲେଖିବେ we do not get on with our new neighbours. ତାପରେ 6, Who can dash such mischief? ଏହି ଦୁଷ୍କର୍ମକୁ କିଏ ସହିପାରିବ? ଏଠାରେ ସହିବାର ଇଂଲିଶ ମାନେ ଫ୍ରେଜାଲ ପ୍ରିପୋଜିସନାଲ ଭେର୍ବ କ'ଣ ହେଉଛି ନା ପୁଟ୍ ଅପ୍ ୱିଥ୍। ଦେଖନ୍ତୁ, ପୁଟ୍ ଅପ୍ ୱିଥ୍ ଏଠି ଅଛି, ଯାହାକି ଆମେ ୟାକୁ 5 ନମ୍ବରରେ ଲଗେଇ ପାରିବା। ଏ 5 ନମ୍ବରରେ, ସରି, 6 ନମ୍ବରରେ ଲାଗିବ ଏଇଟା ହେଲା। ତ ବାକ୍ୟଟି କ'ଣ ହବ? Who can put up with such mischief? 7 number କ'ଣ ଦେଇଛି? The child walked fast to dash his parent. ପିଲାଟି ଶୀଘ୍ର ଚାଲି ଚାଲିଗଲା ତାଙ୍କ ପ୍ୟାରେଣ୍ଟସ ସହିତ ଯିବା ପାଇଁ। ଏଠାରେ ସାଙ୍ଗରେ ମିଶିକରି ଯିବା ହେଲା। ତ ସାଙ୍ଗରେ ମିଶିକରି ଯିବାକୁ କ'ଣ କୁହାଯାଉଛି? ଫ୍ରେଜାଲ ପ୍ରିପୋଜିସନାଲ ଭର୍ବ ହେଉଛି କ୍ୟାଚ୍ ଅପ୍ ୱିଥ୍ ହେଲା। କ୍ୟାଚ୍ କରି ଦେଖନ୍ତୁ, କ୍ୟାଚ୍ ଅପ୍ ଅଛି, କ୍ୟାଚ୍ ଅପ୍, ତାପରେ ଏପଟେ ୱିଥ୍ ଅଛି। ଏ ଟୋଟାଲ ଆମର କୋଉଠି ଲାଗିବ ନା 7 ନମ୍ବରରେ ଲଗେଇଦେବେ। ତ ବାକ୍ୟଟି କ'ଣ ହବ? The child walked fast to catch up with his parents. ଏଭଳି ଆପଣ ଲେଖିଦେବେ। ତ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଆକ୍ଟିଭିଟିର ପ୍ରଶ୍ନର ଉତ୍ତର ଦେଇସାରିଛି। ପିଲାମାନେ, ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ବି ଫରୱାର୍ଡ କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଆର ଲାଭ ନେଇପାରିବେ। ଆଉ ଯେଉଁମାନେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ତାହେଲେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।